ପ୍ଲସ୍ ଖବର ହିଁ।
ରାଜୁ ପୀତାମ୍ବର।
ରାଇରଙ୍ଗପୁର ପ୍ରିମିୟର ଲିଗ୍ ଉଦଘାଟିତ। ରାଇରଙ୍ଗପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ
ଅମିତ ମୋହିତ।
पहला विकेट का पतन यहाँ पर, छक्का लगते हुए फोर्थ लास्ट पहला विकेट का पतन यहाँ पर।
ପଟ୍ଟନାୟକ ଯୋଗଦେଇ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ଗତ 15 ତାରିଖରୁ ଆସନ୍ତା 23 ତାରିଖରେ ଫାଇନାଲ ଖେଳ ହେବ। ଏଥିରେ 10ଟି ଗ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ସେମାନେ ହେଲେ ମହାସଂଗ୍ରାମ ଏକ୍ସାଇ, ୟୁଥ୍ ଷ୍ଟାରସ୍, ଏଭେଞ୍ଜରସ୍, ଶିମିଳିପାଳ ଟାଇଗରସ୍, ରାଇରଙ୍ଗପୁର ବୁଲ୍ ବୁଷ୍ଟରସ୍, ଜିଆର୍ ଏକ୍ସିଲେଣ୍ଟ, ଲୋକାଲ ଟାଇଗରସ୍, SS ଚ୍ୟାଲେଞ୍ଜର୍ସ କାନାବାଟ, ଜୟ ଜଗନ୍ନାଥ ଇଲେଭେନ୍ ଓ ବାପୁନ ଏକ୍ସାଇ।
लुका है गेंदबाज, पहला गेंद पहला ओवर लेके आएंगे।
ଆଜିକାର ପ୍ରଥମ ମ୍ୟାଚ୍ ରାଇରଙ୍ଗପୁର ବୁଲ୍ ବୁଷ୍ଟରସ୍ ସହ ଜିଆର୍ ଏକ୍ସିଲେଣ୍ଟ ଖେଳ ହୋଇଥିଲା। ଏଥିରେ ଜିଆର୍ ଏକ୍ସିଲେଣ୍ଟ 3 ୱିକେଟରେ 96 ରନ୍ ବିକ୍ଷୋଭ ଦଳ 7 ୱିକେଟରେ 93 ରନ୍ରେ ହାରିଯାଇଥିଲା।
खुद ही गेंद किए थे और अच्छा shot उठाए थे और पकड़ते हुए यहाँ पर कोई रन नहीं।
ଏଥିରେ Satyabrata Giri man of the match ହୋଇଥିଲେ। ତାପରେ ବାପୁନ ଏକ୍ସାଇ ସହ ଜୟ ଜଗନ୍ନାଥ ଇଲେଭେନ୍ ଖେଳ ହୋଇଥିଲା।
अच्छी गेंदबाजी यहाँ पर अद्भुत द्वारा और सामने में मौजूद क्या अच्छी गेंदबाजी ये इस मैच में प्रभावित किए।
ଏଥିରେ ବାପୁନ ଏକ୍ସାଇ 4 ୱିକେଟରେ 111 ରଖିଥିଲା ବେଳେ ଜୟ ଜଗନ୍ନାଥ 4 ୱିକେଟରେ 114 ରଖି ଜିତିଥିଲେ। ଉକ୍ତ ଖେଳରେ Rabindra Hembram man of the match ହୋଇଥିଲେ।
ये कहीं पे ले जाना है, कहीं पे ले जाना है, सब एक ही शॉट एक ही जगह पे खेलते हुए
ଶେଷରେ ରାଇରଙ୍ଗପୁର ବୁଲ୍ ବୁଷ୍ଟରସ୍ ସହ ମହାସଂଗ୍ରାମ ଏକ୍ସାଇ ଖେଳ ହୋଇଥିଲା। ଏଥିରେ ରାଇରଙ୍ଗପୁର ବୁଲ୍ ବୁଷ୍ଟରସ୍ 8 ୱିକେଟରେ 43 ରନ୍ ରଖିଥିଲା ବେଳେ ମହାସଂଗ୍ରାମ ଗୋଟେ ୱିକେଟରେ 47 ରନ୍ କରି ଜୟଯୁକ୍ତ ହୋଇଥିଲା ସହିତ Loki Bhumij man of the match ହୋଇଥିଲେ।
गेंद निकाले बड़े बिल्कुल पास करते हुए यहाँ पर बल्लेबाज को। Kashmir collection premier collection hub clothers, Ambika mobile, ये है हमारे स्पॉन्सर्स और पार्टनर्स हैं एसपीएम आलू भंडार, high quality potatoes, Gujarat tiles, Alisha sports, quick.
ଏଥିରେ ରାଇରଙ୍ଗପୁର ପ୍ରିମିୟର ଲିଗ୍ର ଅଧ୍ୟକ୍ଷ ଅମିତ ସିଂ ମୋଦକ, ସଭାପତି ହରିଶଙ୍କର ବେହେରା, ଉପସଭାପତି ଦେବାଶିଷ ମହାନ୍ତ, ସମ୍ପାଦକ ସୌମିକ ଦାସ Kanungo, DOP ସହ କୋଷାଧ୍ୟକ୍ଷ ଅମନ ମହାନ୍ତି ତଥା କାର୍ଯ୍ୟକାରୀ ସଦସ୍ୟ ଅମରସ ବେହେରା, ବିଜୟ ବରାଳ, ବିଜୁ ଜେନା, ଅଶୋକ ଜେନା, ରଞ୍ଜନ ମହାନ୍ତ ଓ ଦୀପ୍ତିରଞ୍ଜନ ନାୟକ ପ୍ରମୁଖ ସାହାଯ୍ୟ ସହଯୋଗ କରୁଛନ୍ତି।
और आप पहला गेंद से अंतर्गत शॉट खेलने के लिए प्रयास, लेकिन नाकाम होते हुए यहाँ पर कोई रन नहीं। दो गेंद बीती गेंदे
ଉକ୍ତ କ୍ରୀଡ଼ାକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଷ୍ଟାଡିୟମ ପଡ଼ିଆଠାରେ ପ୍ରବଳ ଭିଡ଼ ଜମାଇଥିଲେ।
और तीसरा गेंद लेके आएंगे पवेलियन से सामना करेंगे गोपाल
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
और सही सही टांगों पे डाली थी, ये क्या लपक लेते तो बार बार खतरा मंडलाते हुए यहाँ पर, फिर भी रन चुराते हुए यहाँ पर अच्छी रणनीति भी। एक बार बल्ला सेट हो जाते तो रन की बारिश करते हैं, बौछार करते हैं, अच्छे अच्छे बॉलर को धुलाई करते हैं। देखा जाए इनको और ये बढ़िया शॉट, बढ़िया शॉट यहाँ पर। क्या ये एम्पायर चौका सिग्नल देते हुए हमारे चंदन जी जो कि एम्पायर। और इस बीच ओवर की समाप्ति, एक ओवर समाप्ति के बाद मुझे थोड़ा स्कोर बता दीजिए। और एक ओवर की परिसमाप्ति पे टीम का स्कोर।
ୱେଷ୍ଟ କଲୋନୀ ରାଇରଙ୍ଗପୁର ମ୍ୟାଚ୍ ଦେଖିବା ପାଇଁ ଆସିଥିଲି। ତା ସାଙ୍ଗରେ ଆମେ ଗୋଟେ ଟିମ୍ ବି ନେଇଛୁ ମହାସଂଗ୍ରାମ। ଫାଷ୍ଟ ମ୍ୟାଚ୍ରେ ମହାସଂଗ୍ରାମ ଜିତିଛି। ଆଜି ବି ମହାସଂଗ୍ରାମ ଖେଳ ଚାଲିଛି। ଏବେ ମ୍ୟାଚ୍ଟା ଆମର ଚାଲିଛି। ଆଶା କରୁଛୁ ଆମେ ଆଜି ପୁଣି ଜିତିବୁ ଆଉ ଫାଇନାଲ୍ ମ୍ୟାଚ୍ରେ ବି ଆମେ ଆଶା ରଖୁଛୁ ଯେ ମ୍ୟାଚ୍ଟା ଆମେ ନେବୁ ବୋଲି।
ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଥିରେ 10ଟି ଦଳ ଭାଗ ନେଇଛନ୍ତି। ଅତି ସୁନ୍ଦର ଭାବରେ ଖେଳ ପରିଚାଳନା ଚାଲିଛି। ଯାହା ହଉ, ରାଇରଙ୍ଗପୁରରେ ପିଲାମାନଙ୍କର ଉଦ୍ୟମରେ ଏହା ନିଶ୍ଚୟ ସଫଳତା ଲାଭ କରିଛି। 23 ତାରିଖ ଫାଇନାଲ୍ ହେବ। ଦର୍ଶକ ସବୁ ଆସୁଛନ୍ତି, ଦେଖୁଛନ୍ତି। ପିଲାମାନେ, ନୂଆ ନୂଆ ପିଲାମାନେ ସବୁ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସୁନ୍ଦର ମ୍ୟାଚ୍। ଆଶା କରୁଛି ଭବିଷ୍ୟତରେ ଏଇ RPL ଆହୁରି ଉନ୍ନତ ହେଉ।
Thank you. ଦିଅ, ଆସ ଆସ ଆସ।
କରୁଛି ଏ ଟୁର୍ଣ୍ଣାମେଣ୍ଟରେ 2023ର ଏଇ ଟୁର୍ଣ୍ଣାମେଣ୍ଟ RPL tournament ଫେବୃଆରୀ 15 ତାରିଖରେ ଆରମ୍ଭ ହୋଇଥିଲା ଏ ଟୁର୍ଣ୍ଣାମେଣ୍ଟ। ଆଉ 23 ତାରିଖ ଦିନ ୟାର ଗ୍ରାଣ୍ଡ ଫିନାଲେ ଏହି ଗ୍ରାଉଣ୍ଡରେ ମଧ୍ୟ ଅନୁଷ୍ଠିତ ହେବ। ଆଉ ଭଲ ଭଲ ଟିମ୍ ଏଠି ଅଂଶଗ୍ରହଣ କରିଥିଲେ। ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଅଡ଼ିଏନ୍ସ ମାନେ ଦର୍ଶକମାନେ ଆସିଥିଲେ, ଏ ମ୍ୟାଚ୍ ଦେଖିଲେ, କାଫି ଏନ୍ଜୟ କଲେ, ସମସ୍ତେ ଖୁସି ହେଲେ। ଆମକୁ ବି ବାକି ବହୁତ ଖୁସି ଲାଗୁଛି ଏ ମ୍ୟାଚ୍, ଏଇ ଟୁର୍ଣ୍ଣାମେଣ୍ଟ ହେଉଛି ଆମ ଏରିଆରେ, ଏଇ ରାଇରଙ୍ଗପୁରରେ। ଆମେ ଗର୍ବିତ ଫିଲ୍ କରୁଛୁ। ଆଜି ଖୁସି ବି ଲାଗୁଛି। ଆଜି ଆମ ଏଇ ମାଟିରେ, ଏଇ ଛୋଟ ଜାଗାରେ, ଏଇ ରାଇରଙ୍ଗପୁର ହୋମ୍ ଗ୍ରାଉଣ୍ଡରେ, କଚେରୀ ଫିଲ୍ଡ ମଧ୍ୟରେ ଏଇ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଆଉ ଭଲ ଭଲ ଟିମ୍ ମଧ୍ୟ ଆସିଛନ୍ତି। ଖୁସି ବି ଲାଗୁଛି ତାଙ୍କୁ ଦେଖିକି। ଆଉ ଆଗାମୀ ଟାଇମ୍ରେ ଆଉ ୟାଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉ, RPLଟି ଆହୁରି ଆଗକୁ ଯାଉ, ଆମେ ଆଶା କରୁଛୁ। ଆଉ ସମସ୍ତଙ୍କ ପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ ଆଗେଇ ଚାଲିଛି। ଆମ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଉ ଯେତେ ବି ଆମକୁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ସ୍ପନ୍ସରମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି।
ନମସ୍କାର, ମୋ ନାଁ ଅମନ ମହାନ୍ତି, କୋଷାଧ୍ୟକ୍ଷ, ରାଇରଙ୍ଗପୁର କ୍ରିକେଟ କ୍ଲବ। ଆମର ଏଠାରେ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ରାଇରଙ୍ଗପୁର ପ୍ରିମିୟର ଲିଗ୍ ଫେବୃଆରୀ 15ରୁ ନେଇକି ଫେବୃଆରୀ 23 ଯାଏଁ ଅନୁଷ୍ଠିତ ହୋଇଛି। ଏହି କ୍ରିକେଟ ମ୍ୟାଚ୍ରେ ଟୋଟାଲ 10ଟି ଟିମ୍ ଭାଗ ନେଇଛନ୍ତି ଏବଂ ମୟୂରଭଞ୍ଜ ବାମନଘାଟିର ସବୁ ବାଛା ବାଛା ଖେଳାଳି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଆମର ଫାଇନାଲ ଫେବୃଆରୀ 23 ଦିନ ଅନୁଷ୍ଠିତ ହେବ।
ଏହା ପାଇଁ ଆପଣ ସମସ୍ତେ ଆସିକି ଖେଳର ଲୁପ୍ତ ଆନନ୍ଦ ନିଅନ୍ତୁ ଏବଂ ଖେଳରେ ଆସିକି ଖେଳର ମଜା ନିଅନ୍ତୁ। ନମସ୍କାର, ଧନ୍ୟବାଦ।
କେତେ କେତେ ଦଳ ଅଛି ସେ ଦଳ?
ଟୋଟାଲ 10ଟି ଦଳ ଅଛନ୍ତି। ଦଳର ନାଁ ହେଲା ପ୍ରଥମ ଜୟ ଜଗନ୍ନାଥ, ପୁଣି ୟୁଥ୍ ଷ୍ଟାର, SS Challenger Kanapat, Ball Busters, GR Excellent, Mahasangram, Local Tigers, Avengers, Bapu ନେକ୍ସାଇ ଏବଂ ଶିମିଳିପାଳ ଟାଇଗର୍ସ। ଏହି ଟୋଟାଲ ଏହି ଟୁର୍ଣ୍ଣାମେଣ୍ଟରେ 60,000 ପ୍ରଥମ ପୁରସ୍କାର ଏବଂ 40,000 ସେକେଣ୍ଡ ପୁରସ୍କାର ଅଛି। ଆଉ ମ୍ୟାନ୍ ଅଫ୍ the series ଅଛି, ମ୍ୟାନ୍ ଅଫ୍ the match, ପ୍ରତି ମ୍ୟାଚ୍ରେ କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ବି ଅଛି ଏବଂ ପୁରା ଇଏ IPL ଢାଞ୍ଚାରେ ଇଏ ଅନୁଷ୍ଠିତ ହେଇଛି। ଏଠି ବେଷ୍ଟ ବ୍ୟାଟ୍ସମ୍ୟାନ୍, ଅରେଞ୍ଜ କ୍ୟାପ୍ ଅଛି, ଆପଣଙ୍କ ପର୍ପଲ୍ କ୍ୟାପ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।
କାନୁନଗୋ, RPL organising secretary. ଆମର ଏ RPLର ସମାରୋହ ପଞ୍ଚମ ଏଡ଼ିସନ୍, ଯେଉଁଟାକି ଫେବୃଆରୀ 15ରୁ ଫେବୃଆରୀ 23 ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଫେବୃଆରୀ 15ରେ ଶୁଭାରମ୍ଭ ମ୍ୟାଚ୍ ହୋଇଥିଲା ଏବଂ ଯାହାର ଫାଇନାଲ୍ ମ୍ୟାଚ୍ 23 ତାରିଖ ଦିନ ଖେଳାଯିବ। ଆସନ୍ତା 23 ଫେବୃଆରୀ 23 ଗୁରୁବାର ଦିନ ସେମି ଫାଇନାଲ୍ ମ୍ୟାଚ୍ ଆମର ରାଇରଙ୍ଗପୁର କଚେରୀ ଫିଲ୍ଡରେ ଅଛି। ତେଣୁ RPLର ଚାର୍ମକୁ ଆଉ ଟିକେ ଆଗକୁ ବଢ଼ାଇବାର ଆମର ମୂଳ ଉଦ୍ଦେଶ୍ୟ, ଆଉ କିଛି ନୂଆ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆମର ପ୍ରୟାସ। ଧନ୍ୟବାଦ ରାଇରଙ୍ଗପୁର କ୍ରିକେଟ କ୍ଲବ ପରିବାର ତରଫରୁ।
ପ୍ରାଇଜ୍ ବିଷୟରେ କିଛି କହିବେ?
ଯାହାର ପ୍ରଥମ ପ୍ରାଇଜ୍ ଏ RPL ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପ୍ରାଇଜ୍ 60,000 ଏବଂ ଦ୍ୱିତୀୟ ପ୍ରାଇଜ୍ 40,000 ଏବଂ ମ୍ୟାନ୍ ଅଫ୍ the match, ଅନ୍ୟାନ୍ୟ ବହୁତ ପ୍ରକାର ପ୍ରାଇଜ୍ ରହିଛି, ଯେଉଁଟାକି କେବଳ ଫାଇନାଲ୍ ମ୍ୟାଚ୍ ଦିନ ସମସ୍ତଙ୍କୁ, ସବୁ ପ୍ଲେୟର୍ସ ମାନଙ୍କୁ ଆମର ଅତିଥିମାନଙ୍କ ତରଫରୁ ଦିଆଯିବ।
ଗେଷ୍ଟ ଡାକିଛନ୍ତି? ଗେଷ୍ଟ ଡାକିଛନ୍ତି?
ଗେଷ୍ଟ ଆସିବେ, ଯିଏକି ଆମର ଗେଷ୍ଟ ଭାବରେ ସମ୍ମାନନୀୟ ଆମର ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ଆହୁରି ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ଅଛନ୍ତି।
କିଏ କିଏ ଆସିବେ?
ସମସ୍ତେ ଫାଇନାଲ୍ ଦିନ ଏଠାରେ ପହଞ୍ଚି ଉପସ୍ଥିତ ରହି ପ୍ଲେୟରମାନଙ୍କୁ ଶୁଭକାମନା କରିବେ। ଧନ୍ୟବାଦ।
ଧନ୍ୟବାଦ।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.
Odisha Plus.